ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ଏବଂ ଏସ୍ଟିଏଫ୍ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ସହ ସାର୍ପ ସୁଟର ଶେଖ ରାଜାକୁ ଗିରଫ କରାଯାଇଛି। ଯାହାକି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ପକ୍ଷରୁ ରାଜାର ପିଛା କରାଯାଇଥିଲା ଏବଂ ଏଥିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ମଧ୍ୟ ଏସ୍ଟିଏଫ୍କୁ ସହଯୋଗ କରିଥିଲେ। ତେଣୁ ଶେଷରେ ବୁଧବାର ସନ୍ଧ୍ୟାରେ ଚରମ୍ପା ଲେବୁଲ କ୍ରସିଂ ଠାରୁ ତାକୁ ଫଲୋ କରାଯାଇ ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରୁ ତାକୁ କାବୁ କରାଯାଇଥିଲା। ପରେ ତାକୁ ଯାଞ୍ଚ କରାଯିବାରୁ ତା ନିକଟରୁ ଗୋଟିଏ ବନ୍ଧୁକ, ଜୀବନ୍ତ ଗୁଳି, ଏକ ମୋବାଇଲ ଓ ଗୋଟିଏ ଟିଭିଏସ୍ ଆପାଚି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଶେଖ ରାଜା ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ମଧ୍ୟ ରହିଛି। ଏମିତିକି ସେ ଟିଟୋ ଗ୍ୟାଙ୍ଗର ଜଣେ ସକ୍ରିୟ ସଦସ୍ୟ ଓ ଦୁର୍ଦ୍ଦାନ୍ତ ଅପରାଧୀ ସହ ସାର୍ପ ସୁଟର ଭାବେ ରାଜା କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଯାହାକି ଏବେ ମଧ୍ୟ ସେ ପାଖରେ ବନ୍ଧୁକ ରଖି ବହୁ ଅପରାଧିକ ତଥା ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲା ବୋଲି ସୂଚନା ମିଳିଛି। ସେପଟେ ଶେଖ ରାଜାର ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ହୋଇଥିଲେ ମଧ୍ୟ ସେ ବିଭିନ୍ନ ଅପରାଧିକ ଘଟଣା ଘଟାଇବା ପରେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଆତ୍ମଗୋପନ କରି ରହି ଆସୁଥିଲା ବୋଲି ସୂଚନା ମିଳିଛି। ତେବେ ତଦନ୍ତ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହେବାକୁ ଦୃଷ୍ଟିରେ ରଖି ଏସ୍ଟିଏଫ୍ ଟିମ୍ କି ଗ୍ରାମାଞ୍ଚଳ ଥାନା ପୁଲିସ ପକ୍ଷରୁ ଘଟଣା ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରାଯାଇ ନାହିଁ।
ଆଉ ଥରେ ଆଜି ନହେଲେ କାଲି ଦେଖିକି ଦିଅ।
ନାଇଁ, ଭଡ଼ା ରହୁଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।